ମୁଁ ଆଜି ପ୍ରସ୍ତୁତ କରୁଛି ଶାଗୁ ରସମଲେଇ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ କିପରି ଏଠି ଶାଗୁ ରସମଲେଇ କରିଛି ଦେଖନ୍ତୁ, କିପରି ବଲ୍ ବଲ୍ସ ହେଇଛି ସବୁ। ଏଇ ଟାଇପ୍ର ୟାଠୁ ଛୋଟ ବି, ଛୋଟ ଛୋଟ ବି କଲେ ଭଲ ଲାଗିବ ଆଉ ଟେଷ୍ଟି, ବହୁତ ଟେଷ୍ଟି। ଆମେ ଯେତେବେଳେ ଉପାସ କରୁଛନ୍ତି, କିଛି ବି ଶାଗୁ ଉପମା, ଶାଗୁ ବଡ଼ା, ଶାଗୁ କ୍ଷୀରି କରିକି ଖାଉଛନ୍ତି, ଆମେ ଏଇ ଟାଇପ୍ର ଶାଗୁ ରସମଲେଇ କରିକି ଆମେ ଖାଇପାରିବା। ଦେଖନ୍ତୁ, ମୁଁ ଏଇ ଗୋଟେ ସର୍ଭିଂ ଡିସ୍ ନେଇଛି ବା ଗୋଟେ ବୋଲ୍ ନେଇଛି। ସେଥିରେ ମୁଁ ଏଥିରେ ଯେଉଁ ଶାଗୁ କରିଛି ରସମଲେଇ ବା ଶାଗୁ କ୍ଷୀରି କରିଛି, ସେଇ ଟାଇପ୍ର ରାବିଡ଼ି ଦେଇକି, ରାବିଡ଼ି ଟାଇପ୍ର କରିକି ସେଇ ଟାଇପ୍ର ଏଠି ମୁଁ କାଢ଼ିଛି। ଦେଖନ୍ତୁ, ଏଇ ଟାଇପ୍ର ବଲ୍ସ ବଲ୍ସ ଛୋଟ ଛୋଟ କରିଛି। କରିକି ସେଥିରେ ମୁଁ କେଶର ଆଉ ଡ୍ରାଏ ଫ୍ରୁଟ୍ସ ପକାଇକି ଗାର୍ନିସ୍ କରିଛି। ମୁଁ ଏଇ ସେଇଥିରେ ମୁଁ ଗୋଟେ ବୋଲ୍ ନେଇଛି। ସେ ବୋଲ୍ରେ ଛୋଟ ତାଟିଆରେ ମୁଁ ଛୋଟ ଶାଗୁ ନେଇଛି, କାହିଁକିନା ବଡ଼ ଦାନା ଶାଗୁ ନେଇନି, ମୁଁ ଛୋଟ ଶାଗୁ ନେଇଛି। ଆଉ ଶାଗୁକୁ ମୁଁ ଭଲ ଭାବରେ ଧୋଇ ଦେଇଛି, କାହିଁକିନା ଆମେ ଶାଗୁ ଯେହେତୁ ଶାଗୁରେ ବହୁତ ମଇଳା ଥାଇପାରେ, କିଛି ଗୁଣ୍ଡ କିଛି ଜିନିଷ ଥାଇପାରେ। ମୁଁ ତାକୁ ଶାଗୁକୁ ଭଲ ଭାବରେ ମୁଁ ଏଠି ତାକୁ ଧୋଇ ଦେଇଛି। ଯେତେ ପ୍ୟାକେଟ୍ ଶାଗୁ ହେଉ କି ଖୋଲା ଶାଗୁ ହେଉ, ମୁଁ ତାକୁ ଭଲକି ଧୋଇ ଦେଇଛି। ଦୁଇଥର ଧୋଇ ଦେଇ ସାରିଲା ପରେ ମୁଁ ଏଠି ଶାଗୁ ଯେତିକି ତା ପାଣି କାଢ଼ି ଦେଇକି ଶାଗୁ ଯେତିକି ସେତିକି ମାପର ମୁଁ ଏଠି ପାଣି ଦେଇଛି। ଦେଇକି 2 ଘଣ୍ଟା ପାଇଁ ବତୁରେଇ ଦେଇଛି। ଆଉ ତାକୁ ମଝିରେ ମଝିରେ ଟିକେ ଉପର ତଳ ଆମେ କରିଦେଉଥିବା, କାହିଁକିନା ଶାଗୁରେ ପାଣି ବେଶୀ ଜମା ଦେବେନି, ଯେମିତି ଅଳ୍ପ ପାଣି ଦେବେ। ମୁଁ ଏଠି ଗୋଟେ କରେଇ ବସେଇଛି, ସେଥିରେ ଟିକେ ପାଣି ପକାଇଛି। ତାପରେ ମୁଁ ଲିଟର କ୍ଷୀରକୁ ଫୁଟେଇକି ରଖିଥିଲି, ସେଇ ଲିଟର କ୍ଷୀରକୁ ମୁଁ ଏଠି ପକାଇଛି, କାହିଁକିନା ପାଣି ଟିକେ ନଦେଲେ ଆମେ ତଳେ ଲାଗିଯିବ କରେଇରେ। ଯଦି କରେଇ ତାତିଗଲା ପରେ ଆମେ କ୍ଷୀରଟା ଦେଲା ମାନେ ସାଙ୍ଗେ ସାଙ୍ଗେ ତଳେ ଲାଗିଯିବ। ସେଇଥିପାଇଁ ଟିକେ ପାଣି ପକାଇଛି ଆଉ କ୍ଷୀରକୁ ଟିକେ ଫୁଟେଇଛି, କାହିଁକିନା କ୍ଷୀରଟା ଆମେ ଏଠି ଫୁଟେଇକି ଆମେ ଯେତେବେଳେ ଶାଗୁ ପକାଇବା, ଯେଉଁ ବଲ୍ କରିକି କ୍ଷୀରଟା ଟିକେ ଫୁଟିବା ଦରକାର। ମୁଁ ସେଥିପାଇଁ କ୍ଷୀରଟାକୁ 1 ଲିଟର କ୍ଷୀରକୁ ଅଧ ଲିଟର ପାଖାପାଖି ମୁଁ କରିଦେଇଛି। ଏଠି ମୁଁ ଯେଉଁ ଶାଗୁକୁ ମୁଁ ସୋକ୍ କରିଯାଇଥିଲା 2 ଘଣ୍ଟା, ପୁରା ଟୋଟାଲ୍ ପାଣି ନାହିଁ ସେ ଶାଗୁରେ। ଆଉ ମୁଁ ସେଥିରେ 2 ଚାମଚ ସୁଗାର ପାଉଡ଼ର ବା ପିସି ଚିନି ବା ଚିନି ଗୁଣ୍ଡ ଆଉ 3 ଚାମଚ ମିଲ୍କ ପାଉଡ଼ର ପକାଇଛି। ମିଲ୍କ ପାଉଡ଼ର 3 ଚାମଚ, 2 ଚାମଚ ହେଉଛି ଚିନି ଗୁଣ୍ଡକୁ ତାକୁ ସବୁ ମୁଁ ଗୋଳେଇ ଦେଇଛି ଶାଗୁ ସାଙ୍ଗରେ। ତାକୁ ସବୁକୁ ଗୁଡ଼ା ଗୋଳେଇ ଦେଇଛି, କାହିଁକିନା ଶାଗୁଟାକୁ ଆମେ ଏଇ ଟାଇପ୍ର ଗୋଳେଇକି ସବୁଗୁଡ଼ାକ ମିକ୍ସ କରିଦେବା। ଦେଇକି ମୁଁ ସେଠି ତାକୁ ରଖିଦେଇଛି। ଏଠି ଆଣିକି ଯେଉଁ ଆମର କ୍ଷୀରଟା ଫୁଟି ଆସିଲାଣି, ମୁଁ ଏଠି 5 ଚାମଚ ବା 4ରୁ 5 ଚାମଚ ଏଠି ଚିନି ଦେବେ। ଯଦି ବେଶୀ ମିଠା ଖାଉଥିବେ 5 ଚାମଚ ଦେବେ, ନହେଲେ 4 ଚାମଚ ଚିନି ଦେବେ। ଆଉ ଇଲାଇଚି ପାଉଡ଼ର ପକାଇଲି ଗୋଟେ ଚୁଟକି। ମୁଁ ଏଠି କେଶର ପକାଇଲି, ଦେଇକି ଟିକେ ଘାଣ୍ଟି ଦେଲି, କାହିଁକିନା କ୍ଷୀରର ଫୁଟିକି କ୍ଷୀରରେ ଚିନିଟା ମେଲ୍ଟ କରିଗଲା ପରେ ଆମେ ଯେଉଁ ଶାଗୁକୁ ପକାଇବା। ମୋ ଚ୍ୟାନେଲକୁ ଲାଇକ୍ କରିବେ, ନୂଆ ହେଇଥିଲେ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ମାରିବେ। ମୁଁ ଏଇଠି ଯେଉଁ ଶାଗୁ ବଲ୍ସ କରିଥିଲି, ମୁଁ ସେଗୁଡ଼ା ଯେଉଁ ସାଇଡ଼୍ ଗୁଡ଼ା ସବୁ ସର ଲାଗିଯାଇଛି, ତାକୁ ଆମେ ଏମିତି କାଢ଼ିଦେବା ମଝିରେ ମଝିରେ, ନହେଲେ ସେ ସର ଲାଗିକି ମୋଟାରେ ବସିଯିବ। ଏଇ ଟାଇପ୍ର ଆମେ ସବୁ କାଢ଼ିଦେବା। କାଢ଼ିଦେଇକି ମୁଁ ଦେଖନ୍ତୁ, ମୁଁ ଯେଉଁ ବଲ୍ସ ବଲ୍ସ କରିଥିଲି, ଗୋଟେ ପ୍ଲେଟ୍ରେ କାଢ଼ିକି ରଖିଥିଲି ସାଇଜ୍ରେ, ଇଆଡ଼ୁ ଚାହିଁଲେ ଛୋଟ କରିପାରିବେ। ମୁଁ ତାକୁ ପୁଣି ଗୋଲ ଗୋଲ ହାତରେ ପାଣି ହାତ ହେଇକି ତାକୁ ଗୋଲ ଗୋଲ ଛୋଟ ଛୋଟ କରିକି ମୁଁ ସେଇ ଶାଗୁରେ ଯେଉଁ କ୍ଷୀର ପାଇଁ ପକାଇଥିଲି, ଯେଉଁ କ୍ଷୀରକୁ ଫୁଟେଇଥିଲି, ମୁଁ ସେଇଟା ଶାଗୁକୁ ପକାଇଲି। ପକାଇକି ଆମେ ଜମା ସେଇ ଟାଇପ୍ର ମିଡ଼ିୟମ୍ ଆଞ୍ଚରେ ରଖିବା, ବେଶୀ ଜୋରରେ କରିବାନି। ବେଶୀ ଜୋରରେ କଲା ମାନେ ସେ ଭାଙ୍ଗିଯିବ। ଆଉ ଶାଗୁ କ୍ଷୀରରେ ପଡ଼ିଗଲା ମାନେ ସିଏ ଅଟୋମେଟିକ୍ ତା'ର ସେପ୍ ନେଇଯିବ। ଆମେ ଯେଉଁ ସେପ୍ କରିଛନ୍ତି, ସେ ଟିକେ ଆହୁରି ଫୁଲିକି ତା'ର ସେପ୍ ନିଜର ସେପ୍ ନେଇଯିବ। ଆଉ ଆମେ ତାକୁ ଘାଣ୍ଟିବାନି, ଟିକେ ଉପର ଉପର ତଳ ଏପଟ ସେପଟ ଟିକେ ଖାଲି ବୁଲେଇଦେବା ସାଇଡ଼୍ରେ, କିନ୍ତୁ ଘାଣ୍ଟିବାନି। ମୁଁ ଯେତିକି ଶାଗୁ ନେଇଛି ସେଇ ଅନୁସାରେ କରିଛି, କାହିଁକିନା ବେଶୀ ଶାଗୁ ନେବେନି, ଆମେ ଛୋଟରେ ନେବେ ଯେତିକି, ଏତିକିରେ ଆମେ 4 ଜଣ ଖାଇପାରିବା, ଆରାମସେ 4 ଜଣ ଖାଇପାରିବା। ମୁଁ ଏଠି 4 ଜଣଙ୍କ ପାଇଁ କ୍ୱାଣ୍ଟିଟିରେ କରିଛି। ଯେତିକି ଶାଗୁ ନେଇଥିଲି, ସେ ଶାଗୁକୁ ସେଇଥିରେ ସବୁ ବଲ୍ସ ବଲ୍ସ କରିକି ପକାଇଛି। ଦେଇକି ହାଲକା ହାଲକା ଆମେ ଯେହେତୁ ସିଏ ଟିକେ ମିଡ଼ିୟମରେ ଦେଇଛନ୍ତି, ସେ ସାଇଡ଼୍ରେ ସରବ ଟାଇପ୍ର ବସିଗଲାଣି, ଆମେ ଟାଇପ୍ର ମୁଁ ଟିକେ ଏମିତି ଏମିତି ହାଲକା କି ଘାଣ୍ଟି ନେଇଛି। ଯେଉଁଟା ନୂଆ ନୂଆ ହେଇଥିଲା ସେଗୁଡ଼ା ବସି ମାନେ ଜଷ୍ଟ ତା'ର ସେପ୍ ନେଇନେଲାଣି। ଦେଖନ୍ତୁ, ମୋର କେତେ ସୁନ୍ଦର ହେଇଯାଇଛି। ନିଜେ ଦେଖାଉଛି, ସେ ଜମା ଭାଙ୍ଗିବନି, ସେ ପୁରା ଟୋଟାଲ୍ ତାର ସେପ୍ ନେଇଯାଇଛି। ଏଇ ଟାଇପ୍ର ଆମେ କରିକି ଗୋଟେ ସର୍ଭିଂ ଡିସ୍ରେ ମୁଁ ପକେଇକି କେଶର ଆଉ ଡ୍ରାଏ ଫ୍ରୁଟ୍ସ ପକେଇକି ସଜେଇକି ରଖିଛି। ଆଉ ଥଣ୍ଡା ଥଣ୍ଡା ଖାଇପାରନ୍ତି, ଉଷୁମ ଉଷୁମ ବି ଖାଇପାରନ୍ତି। ଆପଣ ଏଇ ଟାଇପ୍ର କରିକି ଥରେ ଘରେ ଖାଆନ୍ତୁ ଆଉ ମୋତେ କମେଣ୍ଟରେ ଜଣାନ୍ତୁ କିପରି ହେଇଛି। ଆଉ ଛୋଟ ଛୋଟ ବଲ୍ସ କରିବେ ଆଉ ଖାଇକି ଥରେ।